ମହାକୁମ୍ଭରେ ବୁଡ଼ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସେଠାରେ ପହଞ୍ଚିବା ପରେ ଏକ ଡଙ୍ଗାରେ ଯାତ୍ରା କରିଥିବା ଜାଣିବାକୁ ମିଳିଛି। ତାଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ରହିଛନ୍ତି। ମୋଦି ତ୍ରିବେଣୀ ସଙ୍ଗମରେ ଆଣ୍ଠୁଏ ପାଣିରେ ବସି ରୁଦ୍ରାକ୍ଷ ମାଳା ଧରି ମନ୍ତ୍ର ଜପ କରୁଥିବାର ଦେଖିବାକୁ ମିଳିଛି। ମୋଦିଙ୍କ ଗସ୍ତ ପାଇଁ ସଙ୍ଗମ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ପ୍ରୟାଗରାଜରେ ପହଞ୍ଚି ପ୍ରଥମେ ନୌକା ବିହାର କରି ବୁଡ଼ ପକାଇବା ପରେ ଆଖଡ଼ା ସାଧୁସନ୍ଥଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୌନି ଅମାବାସ୍ୟା ଅମୃତ ସ୍ନାନ ସମୟରେ ଏଠାରେ ଦଳାଚକଟାରେ ଅତି କମ୍ରେ 30 ଜଣଙ୍କ ମୃତ୍ୟୁ ଘଟିବାର କିଛି ଦିନ ପରେ ମୋଦି ବୁଡ଼ ପକାଇବାକୁ ଯାଇ ପହଞ୍ଚି ସାରିଛନ୍ତି। ଫେବୃଆରୀ 5ରେ ଦିଲ୍ଲୀ ନିର୍ବାଚନରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ବେଳେ ଏହି ଦିନରେ ଏକ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଅନେକ ହିନ୍ଦୁ ଧାର୍ମିକ ପରମ୍ପରା ଓ ଐତିହାସିକ ଘଟଣା ସହିତ ଜଡ଼ିତ ମାଘ ଅଷ୍ଟମୀ ଓ ଭୀଷ୍ମ ଅଷ୍ଟମୀ ପାଳନ କରନ୍ତି। ମାଘ ଅଷ୍ଟମୀରେ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଅନେକ ଲୋକ ସ୍ନାନ, ଭିକ୍ଷା ଅର୍ପଣ ଓ ଧ୍ୟାନ ପାଇଁ ଏକାଠି ମଧ୍ୟ ହୁଅନ୍ତି। ଧାର୍ମିକ ପରମ୍ପରା ଦ୍ୱାରା ପରିଚିତ ଗୁପ୍ତ ନବରାତ୍ରି ସହିତ ମଧ୍ୟ ଏହି ଦିବସ ପାଳନ କରିବାର ପରମ୍ପରା ରହିଛି। ଭୀଷ୍ମ ଅଷ୍ଟମୀ ମହାଭାରତର ଭୀଷ୍ମ ପିତାମହଙ୍କ ସ୍ମୃତିରେ ପାଳନ କରାଯାଏ। ସୂର୍ଯ୍ୟ ଉତ୍ତରାୟଣ ଓ ଶୁକ୍ଳ ପକ୍ଷକୁ ଯିବା ପର୍ଯ୍ୟନ୍ତ ସେ ଶରଶଯ୍ୟାରେ ରହିଥିଲେ। ଏହି ମାଘ ଶୁକ୍ଳ ଅଷ୍ଟମୀ ଦିନ ସେ ଦେହତ୍ୟାଗ କରିଥିଲେ। ତେଣୁ ଏହି ପବିତ୍ର ନଦୀରେ ସ୍ନାନ କରି ଭୀଷ୍ମଙ୍କୁ ତିଳତର୍ପଣ ଓ ପିଣ୍ଡଦାନ ମଧ୍ୟ କରାଯାଏ। Bureau news, Samiksha news live, Bhubaneswar.